ଜାନୁଆରୀ ଅଧା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସଠିକ ଢଙ୍ଗରେ ମଣ୍ଡି ଚାଲିପାରୁନାହିଁ। ଲୋକଙ୍କ ପାଖକୁ ଟୋକନ ଆସୁନି। ଆଉ ଯେଉଁ ଚିନ୍ତାରେ ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନାକେଦମ ହଉଛି ନିରୀହ ଚାଷୀ। ଆମେ ନିରୀହ ଚାଷୀ ଏଇଥିପାଇଁ କହୁଛୁ, ଯେତେବେଳେ ରକ୍ତକୁ ଝାଳ କରି ଖରା ବର୍ଷାକୁ ଖାତିର ନ କରି ଚଷାଟିଏ ସାରା ବ୍ରହ୍ମାଣ୍ଡ ପାଇଁ ଆଧାର ସଂଗ୍ରହ କରିଥାଏ, ଆଉ ସେ ଆଧାରର ମୂଲ୍ୟ ପାଇବା ପାଇଁ ଯେତେବେଳେ ବାର ଦୁଆର ହୁଏ, ସରକାର ସେଠି 800 ଟଙ୍କା ସବସିଡି ଦେଇ କେବଳ ବାହାବା ନେଇ ଚୁପ୍ ବସିଯାଆନ୍ତି। କିନ୍ତୁ କିଭଳି ଶୃଙ୍ଖଳିତ ଢଙ୍ଗରେ ମଣ୍ଡି ଚାଲିବ, ସୁରୁଖୁରୁରେ ଚାଷୀ ତାର କଷ୍ଟ ଉପାର୍ଜିତ ଅମଳର ମୂଲ୍ୟ ପାଇବ, ତାକୁ ନେଇ ଚିନ୍ତାରେ ପଡ଼ିଛି। କିଛି ଗାଁ ଲୋକ ଅଛନ୍ତି, ଆମେ ଅଛୁ ବଡ଼ବେଣା ସେବା ସମବାୟ ସମିତିରେ, ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଚାଷୀ ସମସ୍ୟା କଣ ହେଇଛି ମଣ୍ଡିରେ?
ଚାଷୀ ସମସ୍ୟା ମଣ୍ଡିରେ ବର୍ତ୍ତମାନ ସୁଦ୍ଧା ଜାନୁଆରୀ ମାସ ଆସିକି ସରିବା ଉପରେ ହେଲାଣି, 22 20 22 ତାରିଖ ହେଲାଣି। ଆମ ପାଖକୁ ବର୍ତ୍ତମାନ ମଣ୍ଡିର ଟୋକନ ଆସିନାହିଁ, ମେସେଜ ଆସିନାହିଁ। ପଚାରିଲେ କହୁଛନ୍ତି ସୋସାଇଟିରେ, ସେ କହୁଛନ୍ତି ଟୋକନ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେ ବ୍ୟସ୍ତ ହବୁନି, ଆମେ ତ ନଭେମ୍ବର ମାସରୁ ଧାନ କାଟିକି ରଖିଲୁଣି, ବ୍ୟସ୍ତ ହବୁନି, କେବେ ଆସିବ ଟୋକନ? ଧାନ କୋଉଠି ଥୋଇବୁ? ନହେଲେ ଆମ ଧାନକୁ ଥୋଇବାକୁ ବ୍ୟବସ୍ଥା ଦିଅନ୍ତୁ ସରକାର। ଆଉ କେବେ ନେବେ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ନଚେତ ନାହିଁ ଧାନ ନ କରିବାକୁ କହିଦିଅନ୍ତୁ, ନାହିଁ ଆପଣମାନେ ଆଉ ଧାନ କରନ୍ତୁନି। ଆଉ ଆମେ କ'ଣ କରିବୁ? ଚାଷୀ କାହାକୁ କହିବ ଏବଂ କମ୍ପ୍ଲେନର ତାର ସୋର୍ସ କୋଉଠି, କାହାକୁ କମ୍ପ୍ଲେନ କରିବେ ଚାଷୀମାନେ ଟୋକନ ନ ଆସିଲେ, ତାହା ବି ବତେଇବା ଦରକାର ଯେ ଏଇ ନମ୍ବରରେ ଆଉ ଟୋଲ୍ ଫ୍ରି ନମ୍ବରରେ ତମେ ଯଦି ଏଟା କଲେ ସେ ରିସିଭ୍ କରୁନାହାନ୍ତି, ସେଟା ନାମକୁ ମାତ୍ର ଦିଆଯାଇଛି, ତାକୁ କେହି ରିସିଭ୍ କରୁନାହାନ୍ତି। ତେଣୁ ଚାଷୀ କାହା ପାଖକୁ ଯିବ, କାହାକୁ କମ୍ପ୍ଲେନ କରିବ ଏବଂ ତା କଥା କିଏ ଶୁଣିବ? ଏକଥା ମାନେ ଦୟାକରି ସରକାର ଯଦି ଏଠେଇ ସୋସାଇଟି ମାଧ୍ୟମରେ କିଛି ରଖନ୍ତେ, ତାର ଟେବୁଲ ରଖନ୍ତେ, ଚାଷୀ ଯାଇକି ସେଇଠି କମ୍ପ୍ଲେନ କରନ୍ତା। ଚାଷୀର ଏମିତି ଶକ୍ତି ନାହିଁ ଯେ ସିଏ ଖୋର୍ଦ୍ଧା ଭୁବନେଶ୍ୱର ଦୌଡ଼ିକି ଯାଇକିରି କମ୍ପ୍ଲେନ କରିକିରି କାହାକୁ କିଛି କହିପାରିବ। ସିଏ ଏତେ ଶିକ୍ଷିତ ନୁହେଁ କି ଏତେ ଇଏ ନୁହେଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେମିତି ଧାନ ବିକ୍ରି ବା ଯେଉଁମାନେ ପଞ୍ଜୀକରଣ ଯୋଉ ଚାଷୀ କରିଛନ୍ତି, ତାଙ୍କର କିଭଳି ସୁରୁଖୁରୁରେ ସେମାନେ ସୂଚନା ପାଇପାରିବେ, ସେଥିପାଇଁ 1967 ଏକ ନମ୍ବର ଜାରି କରିଛନ୍ତି ସରକାର। କିନ୍ତୁ ସେ ନମ୍ବରକୁ, ସେ ପଞ୍ଜୀକୃତ ନମ୍ବରରୁ ଫୋନ କଲେ ବି ଆପଣଙ୍କ ନମ୍ବର ପଞ୍ଜୀକୃତ ହୋଇନାହିଁ ବୋଲି ଆସୁଛି। ଆଉ ଜଣେ ଚାଷୀ ଅଛନ୍ତି, କଣ କହିବେ, ବର୍ତ୍ତମାନ କଣ ସମସ୍ୟା ହଉଛି?
ମାନେ ବଡ଼ ସମସ୍ୟା ବର୍ତ୍ତମାନ କଟନୀ ଛଟନୀ, ଯାହା ତ କଟନୀ ଛଟନୀ ହେଉଛି ବା ଏପର୍ଯ୍ୟନ୍ତ ଟୋକନ ବି ଆସିପାରୁନି। ଆଉ 1967କୁ ଫୋନ୍ କଲେ ମାନେ ଆପଣଙ୍କ ନମ୍ବର ପଞ୍ଜୀକୃତ ହେଇନାହିଁ ବୋଲି କହୁଛି। ତ ଆମେ କେମିତି ସିଓରିଟି ହବୁ ଯେ ଏ ବର୍ଷ ଧାନ ଦବୁ ବୋଲି? ଏ ବର୍ଷ ଆମର ଟୋକନ ନାହିଁ ଏପର୍ଯ୍ୟନ୍ତ, ଟୋକନ କିଛି କେତେ କୁଇଣ୍ଟାଲ ଦବୁ, କ'ଣ କରିବୁ, ଏଇଟା ନେଇକି ବଡ଼ ସମସ୍ୟାରେ ଆମେ ବା ବଡ଼ ମାନେ ଟେନସନ୍ ମଣିଷ ରହିବାକୁ ପଡୁଛି। ତ ପ୍ରଥମ କଥା ହେଲା କଟନୀ ଛଟନୀ ଯାହା ତ ହେଉଛି, ପ୍ରତିବର୍ଷ ତ ହେଉଛି। ତ ଅଘୋଷିତ ମାନେ ଡିକ୍ଲାରେସନ ବା ଅଘୋଷିତ ଘୋଷଣା କଟନୀ ଛଟନୀ। ସରକାର ଗୋଟେ ପଟେ କହୁଛନ୍ତି କଟନୀ ଛଟନୀ ଟୋଟାଲି ହବନି, କିନ୍ତୁ କଟନୀ ଛଟନୀ ତାଙ୍କ ମନ ଇଚ୍ଛା କରୁଛନ୍ତି। ଆଉ ଏ ବର୍ଷ ମାନେ ଚାଷୀ ମିଟିଂ ବି ନାହିଁ, ଚାଷୀ ମିଟିଂ ହେଇନି, କୌଣସି ମାନେ ପ୍ରକାର ଚାଷୀମାନଙ୍କ ଆଲୋଚନା ହେଇନି, କିନ୍ତୁ କଟନୀ ଛଟନୀ ସହିତ ମାନେ ଧାନ ଉଠିଲାଣି, ମାନେ ଦି ଚାରି ପାଳି ହେଲା ଧାନ ଉଠୁଛି, କିନ୍ତୁ ଏପର୍ଯ୍ୟନ୍ତ 1967 କଲ୍ କଲେ ମଧ୍ୟ ବି ମାନେ ଆମର ଆସୁନି, ମାନେ ଆପଣଙ୍କ ନମ୍ବର ପଞ୍ଜୀକୃତ ହେଇନାହିଁ। ତ ଆମେ କେମିତି ସିଓରିଟି ହବୁ ଯେ ଆମେ ଧାନ ଦବୁ ବୋଲି? ତ ଏଇଟା ହେଲା ବଡ଼ ସମସ୍ୟା।
ନିଶ୍ଚିତ ଭାବେ ଚାଷୀକି ଏକ ପ୍ରକାର ସମସ୍ୟାରେ ପକେଇଛି। କିଭଳି ଚାଷୀ ତା ଧାନ ସୁରୁଖୁରୁରେ ବିକିବ, ସେ ନେଇ ଚିନ୍ତାରେ ପଡିଛି। ଯୋଉ ଦେଖିବା ଚାଷୀର ଟୋକନ ଆସୁନି, ସେଥିପାଇଁ ଚାଷୀ ପାଇଁ ବଡ ସମସ୍ୟା। କଣ କହିବେ, କେମିତି ସମସ୍ୟା ଅଛି କହିଲେ?
ଯଦି ଆମର ଧାନ, ଆମର ତ ଟୋକନ ଆସୁନାହିଁ। ଯଦି ଟୋକନ ନ ଆସିବ, ଯଦି ଧାନ ନ ଯିବ, ଆମେ ଆତ୍ମହତ୍ୟା କରିବୁ। ସରକାର ଏଥିପାଇଁ ଦାୟୀ। ଡବଲ ଇଞ୍ଜିନ, ଡବଲ ଧୋକା, ଡବଲ ମର୍ଡର।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଗୋଟେ ଚାଷୀର ଯୋଉ କ୍ଷୋଭ ରହିଛି, କିଭଳି ଧାନ ଆସିପାରୁନି, ଧାନ ଉଠି ପାରୁନି, ବର୍ତ୍ତମାନ ଯୋଉ ସମସ୍ୟା ହଉଛି, ବିଶେଷ କରି ଟୋକନ ଆସୁନି, ଆଉ ପଞ୍ଜୀକରଣ କରିବାର ଯୋଉ ମାସାଧିକ କାଳ ପୂର୍ବରୁ ଯୋଉ ପଞ୍ଜୀକରଣ ହେଇଥିଲା ତାହା କୋଉଠି ଅଟକିଛି। ଯେତେବେଳେ ଚାଷୀଟିଏ ବାରମ୍ବାର ଯାଉଛି କାର୍ଯ୍ୟାଳୟକୁ, ସିଏସ୍ଓ କାର୍ଯ୍ୟାଳୟଠୁ ଧରି ଡିଆରସିଏସ୍ ଅଫିସକୁ ଯାଉଛି, କୌଣସି ସୂଚନା ବି ସେଠି ମିଳୁନାହିଁ। ଚାଷୀ କରିବ କଣ, ସେଇ ଚିନ୍ତାରେ ବର୍ତ୍ତମାନ ଅଛି। ଆଉ ଜଣେ ଅଛନ୍ତି, କଣ ବର୍ତ୍ତମାନ ସମସ୍ୟା ଅଛି?
ଅଦ୍ୟାବଧି ଜାନୁଆରୀ ମାସ ସୁଦ୍ଧା ସବୁ ବର୍ଷ ଯେତିକି ପରିମାଣରେ ଧାନ ଉଠେ, ଏ ବର୍ଷ ତାର କାଣିଚାଏ ମଧ୍ୟ ଧାନ ଉଠି ନାହିଁ ଅଦ୍ୟାବଧି। ତେଣୁ ଚାଷୀମାନେ ଶଙ୍କାକୁଳ ଅବସ୍ଥାରେ ଅଛନ୍ତି। ଚାଷୀ ବର୍ତ୍ତମାନ ଆତଙ୍କିତ ଯେ ତାଙ୍କ କଷ୍ଟ ଅର୍ଜିତ ଧାନ ଗଣ୍ଡିକ ବିକ୍ରି କରିପାରିବେ କି ନାହିଁ। ଆଚ୍ଛା, ଏ ବାବଦରେ କୌଣସି ନିର୍ଦ୍ଦିଷ୍ଟ ବେଞ୍ଚ ବା ଫୋରମ ନାହିଁ। କାହାକୁ ଯୋଗାଯୋଗ କଲେ କୌଣସି ସମାଧାନର ସୂତ୍ର ମଧ୍ୟ କେହି କହୁନାହାନ୍ତି। ତେଣୁ ଚାଷୀମାନେ ବାରହାଙ୍କ ଦାୟରୁ, ଗୋରୁ ଗାଈଙ୍କ ଦାୟରୁ, ହାତୀଙ୍କ ଦାୟରୁ ରକ୍ଷା କରିକି ତାଙ୍କ ଯେଉଁ ଧାନ ଗଣ୍ଡିକ ଅମଳ କରିଛନ୍ତି, ବର୍ତ୍ତମାନ ଯେତିକି ଆଉ ମିଳିଲା, ବର୍ତ୍ତମାନ ସେତିକି ଧାନ ମଧ୍ୟ ସରକାର କିଣିବା ପାଇଁ ପ୍ରସ୍ତୁତ ନାହାନ୍ତି ବୋଲି ଆମେ ଉପଲବ୍ଧି କରୁଛୁ। ତେଣୁ ଆଗାମୀ ଦିନରେ ରାସ୍ତାରୋକ ଠାରୁ ଆରମ୍ଭ କରିକି ବିକ୍ଷୋଭ ରାଜରାସ୍ତାରେ ଲଢ଼େଇ ହେବ।
ନିଶ୍ଚିତ ଭାବେ ଯେମିତି କହୁଥିଲେ, ରାଜରାସ୍ତାରେ ଲଢ଼େଇ ହେବ। ଯେଭଳି ବାରହା ହାତୀଙ୍କଠୁ ଦାଉରୁ ରକ୍ଷା କରି ଯେତେବେଳେ ଜାଗା ନାହିଁ ଚାଷୀ ପାଖରେ ଧାନ ରଖିବା ପାଇଁ, ଧାନ ରଖିଛି, ବର୍ତ୍ତମାନ ସରକାର ଦାଉ ସାଧୁଛନ୍ତି। ବର୍ତ୍ତମାନ ସୋସାଇଟି ମଣ୍ଡିରେ ଧାନ ଉଠିବା ନାଁରେ ବର୍ତ୍ତମାନ ଚାଷୀଙ୍କ ସହ ଛଳନା କରୁଛି ଏକ ପ୍ରକାର କହିପାରିବା। ସରକାର ଏକ ଛାଇ ଆଲୁଅର ଖେଳ ଭିତରେ ଯେଉଁ ଖେଳ ଖେଳୁଛନ୍ତି, ତାକୁ ନେଇ ଆତଙ୍କିତ ଅଛନ୍ତି ଚାଷୀ। ସରକାର ଏ ଉପରେ ଦୃଷ୍ଟି ଦିଅନ୍ତୁ ଏବଂ କିଭଳି ସୁରୁଖୁରୁରେ ଚାଷୀ ଧାନ ଉଠିବ ଏବଂ ଟୋକନ ଆସିବ ସେ ବ୍ୟବସ୍ଥା କରନ୍ତୁ, ନଚେତ ଏହା ଏକ ବିରାଟ ଜନ ଆନ୍ଦୋଳନ ରୂପ ନେବ।